ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଅନୁଚିନ୍ତା ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ସନ୍ଧ୍ୟା ପୂଜା ବିଷୟରେ ବା ସନ୍ଧ୍ୟା ସମୟରେ ଧୂପ ଦୀପ ବା ସଂନ୍ଧ୍ୟାବତୀର ନିୟମ ବିଷୟରେ ଜାଣିବା। ତ ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସନ୍ଧ୍ୟା ପୂଜା ବା ସନ୍ଧ୍ୟା ସମୟରେ ପୂଜାକୁ ଆମ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ଦିଆଯାଇଛି। ଏହା ସେହି ସମୟ ହୋଇଥାଏ, ଯେଉଁ ସମୟରେ ଭଗବାନ ସୂର୍ଯ୍ୟଦେବ ଅସ୍ତ ହୋଇଥାନ୍ତି। ମାନ୍ୟତା ଅନୁସାରେ ଏହି ସମୟରେ ଭଗବାନ ମହାଦେବ ଓ ମାତା ପାର୍ବତୀ ଧରିତ୍ରୀରେ ଭ୍ରମଣ କରିଥାନ୍ତି। ସେଥିପାଇଁ ସନ୍ଧ୍ୟା ସମୟକୁ ଧ୍ୟାନପୂର୍ବକ ଓ ସତ୍ୟ ମନରେ ପୂଜା କରିବା ଦରକାର। ଚାଲନ୍ତୁ ଜାଣିବା ସନ୍ଧ୍ୟା ପୂଜାକୁ କେଉଁଭଳି କରିବା ଦରକାର। ଏହି ପୂଜା ସମୟରେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସନ୍ଧ୍ୟା ପୂଜାର ଲାଭ। ସନ୍ଧ୍ୟା ପୂଜା କଲେ ଘରେ କେବେ ଧନର ଅଭାବ ରହିନଥାଏ। ନିୟମିତ ରୂପରେ ସନ୍ଧ୍ୟା ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ହୋଇନଥାଏ। ଶନିଦେବ ଓ ହନୁମାନଙ୍କର ପୂଜା ସନ୍ଧ୍ୟା ସମୟରେ ବହୁତ ପ୍ରଭାବଶାଳୀ ହୋଇଥାଏ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା କରିବା ନିହାତି ଜରୁରୀ ହୋଇଥାଏ। କର୍ଜ, ରୋଗ ଓ ଶତ୍ରୁଙ୍କଠାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା ନିତ୍ୟାନ୍ତ ଆବଶ୍ୟକ। ସନ୍ଧ୍ୟା ପୂଜା ବିଧି। ସନ୍ଧ୍ୟା ପୂଜା ସୂର୍ଯ୍ୟାସ୍ତ ସମୟରେ କରିବା ଦରକାର। ସ୍ନାନ କରିବା ଉତ୍ତମ ହୋଇଥାଏ, ଅନ୍ୟଥା ଠିକ୍ ଭାବରେ ହାତ ଗୋଡ଼ ଧୋଇ ନେବା ଦରକାର। ଏହି ସମୟରେ ଘିଅ କିମ୍ବା ରାଶି ତେଲର ଦୀପ ଜଲାଇବା ଆବଶ୍ୟକ। ଏହାପରେ ଆପଣ ପ୍ରଥମେ ଗାୟତ୍ରୀ ମନ୍ତ୍ର ଜପ କରିବେ। ପୁରା ଘରେ ଦୀପ ଜାଳନ୍ତୁ କିମ୍ବା ଆଳତି ଦେଖାନ୍ତୁ। ସନ୍ଧ୍ୟା ପୂଜାର ସାବଧାନତା। ସନ୍ଧ୍ୟା ପୂଜା ପୂର୍ବରୁ କିଛି ଖାଆନ୍ତୁ ନାହିଁ। ସନ୍ଧ୍ୟା ପୂଜାରେ ଯେତେ ଲୋକ ରହିବେ, ସେତେ ଭଲ ହୋଇଥାଏ। ସନ୍ଧ୍ୟା ପୂଜା ବିନା ଦୀପରେ ସମ୍ପୂର୍ଣ୍ଣ ହୋଇନଥାଏ। ସନ୍ଧ୍ୟା ପୂଜା ପରେ ସନ୍ଧ୍ୟାରେ ଘରେ ପ୍ରସ୍ତୁତ ହୋଇଥିବା ଭୋଜନକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସନ୍ଧ୍ୟାର ପୂଜାରେ ଘଣ୍ଟି ବଜାଇବା ଉଚିତ ନୁହେଁ। ସକାଳ ପୂଜାରେ ଭଗବାନଙ୍କୁ ଉଠାଇବା ପାଇଁ ଘଣ୍ଟି ଏବଂ ଶଙ୍ଖ ବଜାଇବା ଆବଶ୍ୟକ। ଶ୍ୟାମକାଳର ପୂଜାରେ ଭଗବାନ ଶୟନ କରିଥାନ୍ତି। ସନ୍ଧ୍ୟାକାଳର ପୂଜାରେ ଭଗବାନ ଶୟନ କରିଥାନ୍ତି, ଶୟନ କରିବା ପାଇଁ ଯାଆନ୍ତି। ସେଥିପାଇଁ ଘଣ୍ଟି କିମ୍ବା ଶଙ୍ଖ ବଜାଇବା ଉଚିତ ନୁହେଁ, ଭଗବାନଙ୍କୁ ଉଠାଇବା ଉଚିତ ନୁହେଁ। ସନ୍ଧ୍ୟା ପୂଜାରେ ଆପଣ ଭଗବାନଙ୍କୁ ଫୁଲ ଚଢ଼େଇ ପାରିବେ, କିନ୍ତୁ ଏହି କଥାର ଧ୍ୟାନ ରଖିବେ ଯେ ସନ୍ଧ୍ୟା ସମୟରେ ଗଛରୁ ଫୁଲ ତୋଳିବାର ଭୁଲ କରନ୍ତୁ ନାହିଁ। ସନ୍ଧ୍ୟା ବାକି ଥିବା ସମୟରେ ଫୁଲ ତୋଳି ଘରେ ରଖିପାରିବେ। ସନ୍ଧ୍ୟା ସମୟରେ ଗଛରୁ ଫୁଲ କିମ୍ବା ପତ୍ର ତୋଳିବାକୁ ଭୁଲ ମନାଯାଇଥାଏ। ସନ୍ଧ୍ୟା ସମୟରେ ପୂଜା କରିବା ପାଇଁ ଏକ ନିର୍ଦ୍ଧାରିତ ସମୟ ନିର୍ଣ୍ଣୟ କରାଯାଇଛି। ସୂର୍ଯ୍ୟ ଅସ୍ତ ହେବାର ଘଣ୍ଟେ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତର ଏକ ଘଣ୍ଟା ପରେ ସାୟଙ୍କାଳ ପୂଜା କରିବା ଉଚିତ ମନାଯାଇଥାଏ। ସନ୍ଧ୍ୟା ସମୟରେ ବା ସାୟଙ୍କାଳରେ କେବେ ବି ସୂର୍ଯ୍ୟଦେବଙ୍କୁ ପୂଜା କରିବା ଉଚିତ ନୁହେଁ। ସୂର୍ଯ୍ୟଦେବଙ୍କୁ ସକାଳେ ପୂଜା କରିବାକୁ ଶୁଭ ବୋଲି ମନାଯାଇଥାଏ। କେବେ ବି ସନ୍ଧ୍ୟାକାଳର ପୂଜା ରାତ୍ରିରେ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଦେବଗଣ ରାଗିଥାନ୍ତି। ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେଇଥାଏ।
ସନ୍ଧ୍ୟା ପୂଜାରେ ତୁଳସୀ ଗଛ ସାମନାରେ ଦୀପ ଜାଳିବାକୁ ଶୁଭ ବୋଲି ମନାଯାଇଥାଏ। କିନ୍ତୁ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ବରଂ ସନ୍ଧ୍ୟା ସମୟର ପୂଜାରେ ମଧ୍ୟ ତୁଳସୀ ପତ୍ର ଚଢ଼ାଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଦୀପ ଜାଳିବାର ନିୟମ। ଦୀପ କେଉଁଠି ରଖିବା? ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବଳ ଦୀପ ଜାଳିବା ପର୍ଯ୍ୟାପ୍ତ ହୋଇନଥାଏ, ବରଂ ଏହାକୁ କେଉଁଠି ରଖିବା ଏହା ମଧ୍ୟ ଜାଣିବା ଅନିବାର୍ଯ୍ୟ ହୋଇଥାଏ। ସେଥିପାଇଁ ଦୀପକୁ ସବୁବେଳେ ଭଗବାନଙ୍କର ଠିକ୍ ସାମ୍ନାରେ ରଖିବା ଆବଶ୍ୟକ। ଏହାଛଡ଼ା ଯଦି ଘିଅର ଦୀପ ଜାଳୁଛନ୍ତି, ତେବେ ଏହାକୁ ବାମ ପାର୍ଶ୍ୱରେ ରଖିବା ଦରକାର। ଯଦି ତେଲର ଦୀପ ଜାଳୁଛନ୍ତି, ତେବେ ଏହାକୁ ଡାହାଣ ପାର୍ଶ୍ୱରେ ରଖିବା ଉଚିତ ହୋଇଥାଏ। ବତି କେମିତି ହେବା ଦରକାର? ବହୁତ ଲୋକ ବିଭିନ୍ନ ପ୍ରକାରର ଦୀପରେ ଗୋଟିଏ ବତି ବ୍ୟବହାର କରିଥାନ୍ତି, କିନ୍ତୁ ଘିଅ ଏବଂ ତେଲ ବତି ଅଲଗା ଅଲଗା ହେବା ଦରକାର। ଯଦି ଆପଣ ଘିଅର ଦୀପ ଜାଳୁଛନ୍ତି, ତେବେ ତୁଳାର ବତି ରଖିବା ଦରକାର। ଆଉ ଯଦି ଆପଣ ତେଲର ଦୀପ ଜାଳୁଛନ୍ତି, ତେବେ ସେଥିରେ ନାଲି ରଙ୍ଗର ସୂତାର ବତି ରଖନ୍ତୁ। ଏହାକୁ ଶୁଭ ବୋଲି ମନାଯାଇଥାଏ। ମନେ ରଖନ୍ତୁ, ଯେତେବେଳେ ଆପଣ ଦୀପ ଜାଳୁଛନ୍ତି, ଘିଅର ଦୀପ ଜାଳିଲା ବେଳେ ତୁଳାର ବତି ବା ରୁଆର ବତି ବ୍ୟବହାର କରନ୍ତୁ, ଆଉ ତେଲର ଦୀପ ଜାଳିଲେ ନାଲି ସୂତାର ବତି ବ୍ୟବହାର କରନ୍ତୁ। କେଉଁ ସମୟରେ ଦୀପ ଜଳାଇବା? ଯେବେ ମନ ହେବ ସେତେବେଳେ ଦୀପ ଜାଳିବା ବା ଭଗବାନଙ୍କୁ ପୂଜା କରିବା ଭୁଲ ହୋଇଥାଏ। ସେଥିପାଇଁ ସକାଳ 5ଟାରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 5ଟାରୁ ଆରମ୍ଭ କରି 7ଟା ପର୍ଯ୍ୟନ୍ତ ଦୀପ ଜାଳିବା ଉଚିତ ମନାଯାଇଥାଏ। ଦୀପ କେମିତି ହେବା ଦରକାର? ଧ୍ୟାନ ରଖନ୍ତୁ ଯେ ଆପଣ ପୂଜାରେ ଯେଉଁ ଦୀପ ଜାଳୁଛନ୍ତି, ତାହା କେଉଁଠାରୁ ହେଲେ ଖଣ୍ଡିତ ହୋଇନଥିବା ଦରକାର। ମନେ ରଖନ୍ତୁ, ଖଣ୍ଡିତ ଦୀପରେ ଦିଆ ଜଳାଇବା ଦ୍ୱାରା ଦେବୀ ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ତା ସହିତ ଦୀପ ଜଳାଇବା ପୂର୍ବରୁ ପ୍ରଥମେ ଦୀପକୁ ସଫା କରିବା ଆବଶ୍ୟକ। ଯଦି ପୂଜା କରିବା ସମୟରେ ଦୀପ ଲିଭିଯାଏ, ତେବେ ପୁନର୍ବାର ଦୀପ ଲଗାଇ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ପୂଜା ସମୟରେ ଦୀପ ଲିଭିବା। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ଦୀପ ଲିଭିବାର ଅର୍ଥ ହେଉଛି ଦେବାଦେବୀ ଆପଣଙ୍କ ଉପରେ ଅପ୍ରସନ୍ନ ଅଛନ୍ତି। ଏମିତି ହେବା ଦ୍ୱାରା ପୂଜା କରୁଥିବା ବ୍ୟକ୍ତିର ମନୋକାମନା ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଏହି ସ୍ଥିତିରେ ହାତ ଯୋଡ଼ି ଈଶ୍ୱରଙ୍କ ପାଖରେ ସତ୍ୟ ମନରେ କ୍ଷମା ପ୍ରାର୍ଥନା କରି ପୁନର୍ବାର ଦୀପ ପ୍ରଜ୍ୱଳନ କରିବା ଦରକାର। ପୂଜା ସମୟରେ ଦୀପ ଲିଭିଯିବାର ଏହା ମଧ୍ୟ ଅର୍ଥ ହୋଇଥାଏ କି ବ୍ୟକ୍ତି ସତ୍ୟ ମନରେ ଈଶ୍ୱରଙ୍କର ଆରାଧନା କରୁନାହିଁ। ଏହାର କାରଣ ମୋବାଇଲର ବ୍ୟବହାର କିମ୍ବା କୌଣସି ଅନ୍ୟ କଥା ଉପରେ ଧ୍ୟାନ ଥିଲେ। ସେଥିପାଇଁ ଭଲ ହେବ ଆପଣ ପୂଜା ପୂର୍ବରୁ ସମସ୍ତ କାର୍ଯ୍ୟ ସାରି ସମସ୍ତ ଚିନ୍ତାରୁ ମୁକ୍ତ ହୋଇ ସତ୍ୟ ମନରେ ଭଗବାନଙ୍କୁ ଆରାଧନା କରନ୍ତୁ। କୌଣସି ଅନିଷ୍ଟତାର ସଂକେତ ହୋଇଥାଏ ଦୀପ ଲିଭିବା। ଆରତୀ ସମୟରେ ଦୀପ ଲିଭିବା କୌଣସି ଅନିଷ୍ଟତାର ସଂକେତ ହୋଇଥାଏ। ସେଥିପାଇଁ ଭଲ ହେବ ଆପଣ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୀପରେ ଘିଅ କିମ୍ବା ତେଲ ପୂର୍ଣ୍ଣ କରନ୍ତୁ ଏବଂ ବତିର ଉଚ୍ଚତା ଯାଞ୍ଚ କରି ନିଅନ୍ତୁ। ଯଦି ଆପଣ ଏହି କଥାର ଧ୍ୟାନ ରଖିବେ, ତେବେ ଦୀପକ ନିଶ୍ଚିତ ରୂପରେ ଜଳି ରହିବ। ଆପଣ ଯେଉଁ ଜାଗାରେ ଦୀପ ଜାଳୁଛନ୍ତି, ସେଠାରେ କୁଲର କିମ୍ବା ପଙ୍ଖା ବନ୍ଦ କରିଦିଅନ୍ତୁ। ତା ସହିତ ଏହି କଥାର ଧ୍ୟାନ ରଖନ୍ତୁ ଯେ ଦୀପରେ ଜୋର ପବନ ଯେପରି ପଡ଼ୁନଥିବ। ଯଦି ଜୋରରେ ପବନ ଆସୁଥିବ, ତେବେ ତାକୁ କୌଣସି ଜିନିଷ ଦ୍ୱାରା ଢାଙ୍କି ଦିଅନ୍ତୁ, ଯାହାଦ୍ୱାରା ଦୀପ ଲିଭିବନି। ଦୀପ ଲିଭିବା ଦ୍ୱାରା ମନୋକାମନା ପୂର୍ଣ୍ଣ ହୋଇନଥାଏ। ଶାସ୍ତ୍ର ଅନୁସାରେ ଦୀପ ଲିଭିବା ଦ୍ୱାରା ପୂଜା କରୁଥିବା ବ୍ୟକ୍ତିର ମନୋକାମନା ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହୋଇଥାଏ। ପୂଜାରେ ଦୀପ ଲିଭିବା ଦେବୀ ଦେବତା ଅପ୍ରସନ୍ନ ହେବାର ସଂକେତ ହୋଇଥାଏ। ଏମିତି ମଧ୍ୟ ମାନ୍ୟତା ଅଛି, ଦୀପ ଲିଭିବା ଏହି କଥାର ସଂକେତ ହୋଇଥାଏ କି ବ୍ୟକ୍ତି ପରିଶ୍ରମ ପୂର୍ବକ ଭଗବାନଙ୍କ ଆରାଧନା କରୁନାହିଁ। ଦୀପକ ଲିଭିବାର ବହୁତ ସାରା କାରଣ ହୋଇପାରେ। ବିଦ୍ୱାନଙ୍କର ଅନୁସାରେ ଯଦି ପୂଜା ସମୟରେ ଦୀପ ଲିଭିଯାଏ, ତେବେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ପୁନର୍ବାର ଦୀପ ପ୍ରଜ୍ୱଳନ କରିବା ଉଚିତ। ପୂଜା ଆରତି କରିବା ସମୟରେ ଧ୍ୟାନ ରଖିବାର ଯୋଗ୍ୟ କଥା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପ ପ୍ରଜ୍ୱଳନ ବିଷୟରେ କିଛି ବିଶେଷ ସାବଧାନତା ରଖିବା ନିହାତି ଜରୁରୀ ହୋଇଥାଏ। ପୂଜା କିମ୍ବା ଆରତି ସମୟରେ ଏହି କଥା ଧ୍ୟାନ ରଖିବା ଦରକାର ଯେ ଦୀପ ଯେପରି ବାହାରକୁ ନ ଯାଏ ଏବଂ ସତ୍ୟ ମନରେ ଭଗବାନଙ୍କୁ ଆରାଧନା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ମନୋକାମନା ବହୁତ ଶୀଘ୍ର ପୂରଣ ହୋଇଥାଏ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ପୁରୁଣା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ମାତ୍ରାରେ ଧନ୍ୟବାଦ। ତ ରହିଲି, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ପୁଣି କଥା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। Thanks for watching.